Doctor Nilamani Dilip Chand Behera, ADPHO FW, district Nabarangpur. ଆଜି ଆମେ ଫେବୃଆରୀ 10 ତାରିଖ ଦିନ ଜାତୀୟ କୃମିନାଶକ ଦିବସ ପାଳନ କରୁଛେ। ଆଜିକା ଦିନରେ ଆମେ 1 ବର୍ଷରୁ 19 ବର୍ଷ ଟୋଟାଲ ଆମ ଡିଷ୍ଟ୍ରିକ୍ଟରେ ଥିବା 4,22,826 ଜଣ ପିଲାଙ୍କୁ କୃମି ଔଷଧ ଖୁଆଇବାକୁ ଆମେ ପ୍ଲାନ୍ କରିଛୁ। ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ଆଶ୍ରମ ସ୍କୁଲରେ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଚାହିଁବୁ ସବୁ ଏଇ ଦିନରେ ଟୋଟାଲ ଯେମିତି ଭାରତରେ ବି ଚାଲିଛି, ଆଜିକା ଦିନରେ ପୁରା ଆମେ ଖୁଆଇବାକୁ ଚେଷ୍ଟା କରୁଛୁ। ଯଦି ବାଇଚାନ୍ସ କେଉଁମାନେ ବାକି ରହିଯାଉଛନ୍ତି, ସେମାନଙ୍କୁ ଆସନ୍ତା 17 ତାରିଖ ଦିନ ମପଅପ୍ ରାଉଣ୍ଡରେ ଦିଆହେବ। ଆଉ ଏହାଦ୍ୱାରା ଆମେ ଏନିମିଆ ରୋଗରୁ ମୁକ୍ତି ଯେମିତି ପାଇବେ, କୃମି ଯୋଗୁଁ ମୁକ୍ତି ପାଇବେ, ଯେଉଁ ଆମର ଟିନିଆ ଇନଫେକ୍ସନ୍ ହେଉଛି, ଦେହରେ ନାଲି ନାଲି ଫଳୁଛି, ମଳଦ୍ୱାର କୁଣ୍ଡେଇ ହେଉଛି, ବେଳେବେଳେ ପେଟ ବଥା ହେଉଛି, ବେଳେବେଳେ ଝାଡ଼ା ହେଉଛି, ପତଳା ଝାଡ଼ା କୃମି ଯୋଗୁଁ, ସେଗୁଡ଼ା ଦ୍ୱାରରୁ ଆମ ଛୁଆଙ୍କୁ ଆମେ 1 ବର୍ଷରୁ 19 ବର୍ଷ ପିଲାଙ୍କୁ କେମିତି ରକ୍ଷା କରିବୁ ତା ବିଷୟରେ ଆମେ ସେଇଥିପାଇଁ ଦିଆହେଉଛି କୃମି ଔଷଧ।
ସାର୍, ସାଇଡ୍ ଇଫେକ୍ଟ କିଛି ନାହିଁ?
ସାଇଡ଼୍ ଇଫେକ୍ଟ ସେମିତି ପ୍ରାୟ କିଛି ନାହିଁ। ଯଦି ହେବ କୌଣସି ଟିକେ ବାନ୍ତି ହେଇପାରେ କିମ୍ବା କୁଣ୍ଡେଇ ହେଇପାରେ, ଦେହ ହାତ ଫଳି ଯାଇପାରେ, ଆଉ କିଛି ସେମିତି ବିଶେଷ ସାଇଡ଼୍ ଇଫେକ୍ଟ ନାହିଁ।
ଆଜି ଆମ ସ୍କୁଲରେ RCD nodal government high school, ମୁଁ HM in charge ଅଛି। ଆଜି ଆମର ବିଶ୍ୱ କୃମି ଦିବସ ଉପଲକ୍ଷେ ପିଲାମାନଙ୍କୁ କୃମି ଔଷଧ ଖୁଆଗଲା। ଆଉ ଆମର ମେଡ଼ିକାଲରୁ ଆସିଥିଲେ, ADM sir ଆସିଥିଲେ, ଆମ ADM sir ଆସିଥିଲେ, ମୁଁ ଥିଲି, ଆମର ADO sir ଥିଲେ, APO madam ଥିଲେ, ଆଉ ମେଡ଼ିକାଲର ସବୁ ଷ୍ଟାଫ୍ ଥିଲେ। ତେଣୁ ସେମାନଙ୍କର ଉପସ୍ଥିତିରେ ପିଲାଙ୍କୁ ଆମେ କୃମି ବଟିକା ଖୁଆଇଲୁ। ଆଉ ପିଲାଙ୍କୁ ବୁଝା ବି ହେଲା, ସାର୍ମାନେ ବି ବୁଝେଇଲେ, ତାର ଉପକାରିତା ବିଷୟରେ ବୁଝେଇଲେ ଆଉ ସମସ୍ତଙ୍କୁ ଖାଇବା ପାଇଁ ସେ ଏନକରେଜ୍ କଲେ। ଆମର ଉପସ୍ଥିତିରେ ଦୁଇଟା ସେକ୍ସନର ପିଲାଙ୍କୁ ଆମେ ଖୁଆଇଲୁ। ଆଉ ବଳକା ମେଡ଼ିସିନ ଆମେ କ୍ଲାସ୍ ୱାଇଜ୍ ସବୁ ପିଲାଙ୍କୁ କ୍ଲାସ୍ ଟିଚରଙ୍କ ଦାୟିତ୍ୱରେ ଦେଇଦେଇଛୁ, ସେମାନେ ଆଜି ଖୁଆଇଦେବେ। ଆଜି ଯାହା ଯେଉଁ ପିଲାମାନେ ଖାଇନଥିବେ, ନେକ୍ସଟ 17 ତାରିଖ ଦିନ ସେମାନେ ଆଉ ଥରେ ଖାଇବେ।